ସାର ପାଇଁ ଡହଳ ବିକଳ ଚାଷୀ। ଚାଷୀଙ୍କୁ ମିଳୁନି ଆବଶ୍ୟକ ମୁତାବକ ସାର। ଚାଷୀଙ୍କ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେଡି। ଚାଷ ଜମିରେ ସାର ଗଣ୍ଡେ ପକାଇବାକୁ ନାହିଁ ନଥିବା ସମସ୍ୟାର ସାମ୍ନା କଲେଣି ଚାଷୀମାନେ। ଦିନ ରାତି କେତେ କଷ୍ଟ କରି ତଥାପି ମିଳୁନି ସାର। ଉପାନ୍ତ ଅଞ୍ଚଳ କଥା ନ କହିବା ଭଲ। ଧାଡ଼ିରେ ଛିଡ଼ା ହୋଇ ସମୟ ବିତୁଛି ସିନା, ହେଲେ ଆବଶ୍ୟକ ମୁତାବକ ସାର ମିଳୁନାହିଁ। ମୋଟାମୋଟି କହିବାକୁ ଗଲେ ଏବେ ରାଜ୍ୟରେ ଉତ୍କଟ ହୋଇଛି ସାର ସମସ୍ୟା। ଚାଷୀଙ୍କୁ ଆବଶ୍ୟକ ମୁତାବକ ସାର ଯୋଗାଇବାରେ ବିଫଳ ହୋଇଛନ୍ତି ସରକାର। କେବଳ ସାର ଅଭାବ ସମସ୍ୟା ତାହା ନୁହେଁ, ସାର କଳାବଜାରୀ ଚାଷୀଙ୍କୁ ଆହୁରି କନ୍ଦାଉଛି। ଆଉ ଏହି ସବୁ ସମସ୍ୟାକୁ ନେଇ ଜାଗ୍ରତ ହୋଇଛି ବିରୋଧୀ ବିଜେଡି। ସାର ସମସ୍ୟା ସମାଧାନ ନହେଲେ ଏଥର ରାଜଭବନ ଘେରାଉ କରିବାକୁ ଶାସକ ଦଳକୁ ଚେତେଇ ଦେଇଛି ବିଜେଡି। 15 ତାରିଖରେ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ସମାଧାନ ନହେଲେ ଜିଲ୍ଲାପାଳଙ୍କ ଅଫିସ ଓ ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ କରିବ। ସେପଟେ କିନ୍ତୁ ରାଜ୍ୟ ସରକାର କହୁଛନ୍ତି ସାର ଯଥେଷ୍ଟ ପରିମାଣରେ ମହଜୁଦ ଅଛି, ସାର ଅଭାବର କୌଣସି ପରିସ୍ଥିତି ଆସିନାହିଁ। ଯଦି କିଏ କଳାବଜାରୀ କରୁଥାଏ, ସରକାରଙ୍କ ସାମ୍ନାକୁ ଆସେ, ତୁରନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ କହିବା ଅନୁସାରେ 2025 ଖରିଫ ଋତୁରେ ସେପ୍ଟେମ୍ବର 30 ସୁଦ୍ଧା ସମୁଦାୟ 9,55,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର ଏହି ପରିମାଣର ସାର ଆବଣ୍ଟନ କରିଛନ୍ତି। ଆବଶ୍ୟକ ହେଲେ ଅଧିକ ସାର ପାଇଁ ଅନୁରୋଧ କରାଯିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ସମୁଦାୟ ମହଜୁଦ ଥିବା 11,66,733 ମେଟ୍ରିକ୍ ଟନ୍ ସାର ମଧ୍ୟରୁ 9,85,967 ମେଟ୍ରିକ୍ ଟନ୍ ସାର ବିକ୍ରି ହୋଇସାରିଛି। ବେଆଇନ କାର୍ଯ୍ୟକଳାପ ଉପରେ ଯାଞ୍ଚ କରିବା, କଳାବଜାରୀ ରୋକିବା ପାଇଁ ଇନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିରୋଧୀଙ୍କ କହିବା କଥା, ଯେତେ ଦରକାର ସେତେ ସାର ମିଳୁନି। ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ବି ଲେଖିଥିଲେ। କଳାବଜାରୀ ରୋକି ପାରୁନାହାନ୍ତି ସରକାର। ଚାଷୀଙ୍କୁ ଆବଶ୍ୟକ ମୁତାବକ ସାର ନ ମିଳିଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି ବିଜେଡି। ଚାଷୀଙ୍କୁ ପ୍ରତାରଣା କରାଯାଇଥିବାରୁ 15 ତାରିଖରେ ରାଜଭବନ ଆଗରେ ବିଜେଡି ଧାରଣା ଦେବ। ତାପରେ ବି ସରକାର ଯଦି ନ ଚେତିଲେ ଜିଲ୍ଲାପାଳଙ୍କ ଅଫିସ, ବ୍ଲକ ଅଫିସ ଆଗରେ ଧାରଣା ଦେବ ଦଳ। ଚାଷୀମାନେ ବି ଅଭିଯୋଗ କରିଛନ୍ତି କଳାବଜାରୀ ହେଉଛି। ଯେଉଁ ସାରର ଦାମ ପ୍ୟାକେଟ୍ ପିଛା 160ରୁ 270 ଟଙ୍କା, ତାହା ବିକ୍ରି ହେଉଛି 600ରୁ 700 ଟଙ୍କାରେ। ୟୁରିଆ ତ ବିଲକୁଲ ମିଳୁନି। ସାରର ଅଭାବୀ ବିକ୍ରି, ସାର ସଙ୍କଟ ସତ୍ତ୍ୱେ ସରକାର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ସାର ମିଳୁନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଲାଣି, ଭଲ ଧାନ ଗଛ ମଧ୍ୟ ହେଉନି ବୋଲି ଅଭିଯୋଗ କରୁଛନ୍ତି ଚାଷୀ, ଯାହାକୁ ନେଇ ସେମାନେ ହତାଶ ହେଲେଣି। ରାଜ୍ୟରେ ସାର ସମସ୍ୟା ଉତ୍କଟ, ହେଲେ କୃଷି ମନ୍ତ୍ରୀ କହୁଛନ୍ତି ସାର ମହଜୁଦ ଅଛି। ଯଦି ମହଜୁଦ ଅଛି, ତାହେଲେ କାହିଁକି ସବୁ ଜିଲ୍ଲାକୁ ଆବଶ୍ୟକ ଅନୁଯାୟୀ ସାର ଯୋଗାଣ ହେଉନି, ତାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ଚାଷୀଙ୍କ ଦୁର୍ଦ୍ଦିନ କେବେ ଦୂର ହେଉଛି ଏବଂ ତାହା ଦେଖିବାକୁ ବାକି ରହିଲା।